5G smartphone launch. ଇଣ୍ଡିଆର ସିଇଓ ଆରଜି ତାଲାପତ୍ର କହିଛନ୍ତି, ସର୍ବଭାରତୀୟ ସ୍ତରରେ 5G ସ୍ମାର୍ଟଫୋନ୍ର ଚାହିଦା ରହିଛି। ବଜାରକୁ ଦୃଷ୍ଟିରେ ରଖି ପୋଭା 5G ସ୍ମାର୍ଟଫୋନ୍ର ଉନ୍ମୋଚନ ହୋଇଛି। ଟେକ୍ନୋଲୋଜିର ଅଭିବୃଦ୍ଧି ରଣନୀତିର ଏକ ଅଂଶ। ଏହି ଉନ୍ମୋଚନ ସହିତ ଆମେ 5G ବର୍ଗରେ ଅଗ୍ରଗତି କରୁଛୁ। ପୋଭା ଉତ୍ପାଦ ଲାଇନରେ ଧାରଣା ହେଉଛି ପ୍ରିମିୟମ ଅଭିଜ୍ଞତାକୁ ଯଥାର୍ଥ ମୂଲ୍ୟରେ ଏବଂ ଅଧିକରୁ ଅଧିକ ଲୋକଙ୍କ ପାଇଁ ଉପଲବ୍ଧ କରାଇବା। ନୂତନ ପୋଭା 5Gରେ 8 GB LPDDR5 RAM ଅଛି, ଯାହାକି ଆହୁରି ବିସ୍ତାର ହୋଇପାରିବ। 11 ଜିବିର ସାମଗ୍ରିକ ରାମ୍ ପାଇଁ ମେମୋରି ଫ୍ୟୁଜନ୍ ଟେକ୍ନୋଲୋଜି ବ୍ୟବହାର କରି 3 ଜିବି ଦ୍ୱାରା ଆଭ୍ୟନ୍ତରୀଣ ବୈଶିଷ୍ଟ୍ୟ, 125 ଜିବି UFS 3.1 କ୍ଷମତା ବିଶିଷ୍ଟ ଷ୍ଟୋରେଜ୍, ଯାହାକି ଏହାରି ମାଧ୍ୟମରେ 512 ଜିବିକୁ ବିସ୍ତାରିତ ହୋଇପାରିବ। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।